ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକମ୍ପିତ ହେଉଛି ଏବେ ଗାଁ ପରିବେଶ। ପ୍ରଚାର ପ୍ରସାରରେ ଦୁଲୁକୁଛି ଗାଁ ଦାଣ୍ଡ। ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ପ୍ରତିନିଧିମାନେ ସେତିକି ତତ୍ପର ହୋଇ ଉଠୁଛନ୍ତି। ସେଇଭଳି ଆମେ ଆଜି ଆସି ପହଞ୍ଚିଛୁ ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକର ଜଗନ୍ନାଥପୁର ଗ୍ରାମ ପଞ୍ଚାୟତରେ। ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ରାଜନୀତି ପାଣିପାଗ ବେଶ ସରଗରମ ଅଛି। କାହିଁକି ନା ଆମେ ଏଇଥିପାଇଁ କହୁଛୁ, ଏଠି ହେଭିୱେଟ୍ ନେତା ନିର୍ବାଚନ ଲଢ଼ୁଛନ୍ତି। ବର୍ତ୍ତମାନ ଆମ ପାଖରେ ସିଧାସଳଖ ଯୋଡ଼ି ହୋଇଛନ୍ତି ଶ୍ରୀ ଶୁଭଶ୍ରୀ ଦେବତା, ଯିଏକି ସୂର୍ଯ୍ୟ ଚିହ୍ନରେ ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ଆସନ୍ତୁ ପଚାରି ଦେଖିବା ସେ କ'ଣ କହୁଛନ୍ତି। ପ୍ରଥମେ ସ୍ୱାଗତ କରିବି ମ୍ୟାଡ଼ାମ ଆପଣଙ୍କୁ ଅଫତାବ ନ୍ୟୁଜକୁ। ଆପଣ ପଞ୍ଚାୟତ ନିର୍ବାଚନ ପାଇଁ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି, କ'ଣ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ନେଇ ଆପଣ ନିର୍ବାଚନ ଲଢ଼ୁଛନ୍ତି?
ମୋର ଜଗନ୍ନାଥପୁର ଗ୍ରାମ ପଞ୍ଚାୟତକୁ ପ୍ରଥମେ ମୋର ନମସ୍କାର।
ବଡ଼ ପାଟ କହୁନାହାନ୍ତି।
ମୁଁ ଏତିକି ଜଗନ୍ନାଥପୁର ଗ୍ରାମ ପଞ୍ଚାୟତକୁ କହିବାକୁ ଚାହୁଁଛି ଯେ ମୁଁ କୌଣସି ପ୍ରକାର ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ଚାହୁଁଛି। ସରକାରଙ୍କ ତରଫରୁ ଯେତେ ସରକାରଙ୍କ ତରଫରୁ ଯାହା ସବୁ ଯୋଜନା ଆସୁଛି, ସୁବିଧା ଆସୁଛି, ମୁଁ ସିଧାସଳଖ ଦେବା ପାଇଁ ଚାହୁଁଛି। ଆଉ ଆମର ଏଇଟା ଅଛି ପ୍ଲାଣ୍ଟ ଅଛି, ପ୍ଲାଣ୍ଟ ବି ମୁଁ ଜଲ୍ଦିରୁ ଜଲ୍ଦି ଆରମ୍ଭ କରିକି ପିଲାମାନଙ୍କୁ ଏଇଟା ଏନଗେଜ୍ କରିବି। ତାପରେ ଆମର ଏଇଟା ସବୁ କିଛି ସରକାରଙ୍କ ତରଫରୁ ଯାହା ଯୋଜନା ଆସୁଛି, ଅଧା ଆଗ ଲୋକ ଖାଇଯାଉଛନ୍ତି। ମୁଁ ତାକୁ ସିଧାସଳଖ ଲୋକଙ୍କ ପାଖରେ ଦେବା ପାଇଁ ଏତିକି ମୁଁ ଅନୁରୋଧ କରିବି, ମୋତେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ଜିତାନ୍ତୁ। ମୁଁ କ'ଣ ପୁରା ନିସ୍ୱାର୍ଥପର ଭାବେ ସେବା କରିବା ପାଇଁ ମୋତେ ଥରେ ଅନୁମତି ଦିଅନ୍ତୁ, ଥରେ ସୁଯୋଗ ଦିଅନ୍ତୁ।
ଆମ ପାଖରେ ସରପଞ୍ଚଙ୍କ ସମର୍ଥକ ଅଛନ୍ତି, ଯିଏକି ଜଣେ ସମାଜସେବା ସେ ରାଜେଶ ଭାଇ। ରାଜେଶ ଭାଇ ପ୍ରତିକ୍ରିୟା ନେବା। ଆପଣଙ୍କୁ ଅଫତାବ ନ୍ୟୁଜକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଆପଣ ସରପଞ୍ଚଙ୍କର ସମର୍ଥକ, କ'ଣ କହିବେ ଆଜ୍ଞା, ଆପଣ କେମିତି ନିର୍ବାଚନ ଲଢ଼ୁଛନ୍ତି ଆଉ ଜଗନ୍ନାଥପୁର ପଞ୍ଚାୟତର ବିକାଶ କେମିତି କରିବେ?
ଆମେ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ବିକାଶକୁ ନେଇ ନିର୍ବାଚନରେ ଆମେ ନିର୍ବାଚନ ମଇଦାନକୁ ଓହ୍ଲାଇଛୁ। ଆପଣମାନେ ଜାଣିପାରୁଥିବେ, ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ମାନ୍ୟବର ବିଧାୟକ ଏବଂ ମାନ୍ୟବର ସାଂସଦ ଯେଉଁଭଳି ଭାବରେ ଗ୍ରାମ ପଞ୍ଚାୟତରେ ଉନ୍ନତିମୂଳକ ପାଣିଠାରୁ ଆରମ୍ଭ କରି ସଡ଼କ ଠାରୁ ଆରମ୍ଭ କରି ବିଜୁଳି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଜନହିତକର କାର୍ଯ୍ୟ କରୁଛନ୍ତି, ସେ ତାର ମୁଦ୍ଦାକୁ ନେଇ ଆଜି ଆମେ ନିର୍ବାଚନ ମଇଦାନକୁ ଓହ୍ଲାଇଛୁ। ଆମର ଯିଏ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅଛନ୍ତି ଆମର ରୀତା ଆପା, ସେ ଆପଣମାନେ ଜାଣିଥିବେ, ବିଗତ ଦିନରେ ମଧ୍ୟ ଜିଲ୍ଲା ପରିଷଦ ଥିଲେ। ତାଙ୍କ ସମୟରେ ପଞ୍ଚାୟତର ବହୁତ ବିକାଶମୂଳକ କାର୍ଯ୍ୟ ହୋଇଛି। ତେଣୁ ସେ ବିକାଶକୁ ଆଧାର କରି ଆମର ଜିଲ୍ଲା ପରିଷଦ ପ୍ରାର୍ଥିନୀ, ସରପଞ୍ଚ ପ୍ରାର୍ଥିନୀ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ଆମେ ଉଭୟ ନିଶ୍ଚିନ୍ତ ଭାବରେ ବିପୁଳ ପରିମାଣରେ ଏହି ପଞ୍ଚାୟତ ନିର୍ବାଚନରେ ନିର୍ବାଚିତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ଯେ ପ୍ରାର୍ଥିନୀ ଯିଏ ଶୁଭଶ୍ରୀ ଦେବତା ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ବାର୍ତ୍ତା ରଖୁଥିଲେ ଯେ ତାଙ୍କୁ ଯଦି ଜଗନ୍ନାଥପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ସୁଯୋଗ ଦିଆଯାଏ, ବିପୁଳ ପରିମାଣରେ ମତଦାନ କରାଯାଏ, ସେ ନିଶ୍ଚିନ୍ତ ରୂପେ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ଉନ୍ନତି କରିବେ, ବିକାଶ କରିବେ ବୋଲି ତାଙ୍କର ବାର୍ତ୍ତା ଦେଉଥିଲେ। ଅନୁଗୁଳରୁ ଦିଲୀପ ନାୟକ ରିପୋର୍ଟ, ଅଫତାବ ନ୍ୟୁଜ୍।